ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜର ଫୋନ୍କୁ ଫାଷ୍ଟ କେମିତି କରିବା। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ କୌଣସି ବି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ବାସ୍ ଆମକୁ ଖାଲି ଗୋଟିଏ ସେଟିଂ କରିବାକୁ ପଡ଼ିବ। ଏହି ସେଟିଂଟା ସବୁ ଆଣ୍ଡ୍ରଏଡ଼୍ ମୋବାଇଲରେ ଥାଏ। ତ ଚାଲନ୍ତୁ ଆମେ ଯିବା ସେଟିଂକୁ। ସେଟିଂକୁ ଗଲା ପରେ ଆମେ ଯିବା ତଳକୁ। ଏଇଠି ଆପଣମାନେ ଦେଖିପାରୁଥିବେ ସବୁଠୁ ତଳେ ଏବାଉଟ୍ ଡିଭାଇସ୍ ଅଛି। ତ ଚାଲନ୍ତୁ ଆମେ ଏଇଠି କ୍ଲିକ୍ କରିବା। ଏବାଉଟ୍ ଡିଭାଇସ୍ରେ କ୍ଲିକ୍ କଲା ପରେ ଆମେ ଯିବା ତଳକୁ। ଏଇଠି ଆମକୁ ମିଳିଯାଉଛି ସଫ୍ଟୱେର୍ ଇନଫର୍ମେସନ୍। ତ ଆମେ ଏଇଠି କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଅଛି ବୁଲ୍ଡ ନମ୍ବର। କେତୋଟି ଡିଭାଇସ୍ରେ ବୁଲ୍ଡ ନମ୍ବରଟା ଏଇଠି ନଥାଏ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଯିବା ବ୍ୟାକ୍। ଦେଖନ୍ତୁ, ଆମେ ଯେତେବେଳେ ଏବାଉଟ୍ ଡିଭାଇସ୍କୁ ଓପେନ୍ କରିବା, ଓପେନ୍ କରିସାରିଲା ପରେ ଆମକୁ ତଳକୁ ବି ମିଳିଯାଇପାରେ ବିଲ୍ଡ ନମ୍ବରଟା କେତୋଟି ଡିଭାଇସ୍ରେ। ଆପଣଙ୍କ ଡିଭାଇସ୍ରେ ଯଦି ଏଇଠି ଶୋ ନ କରିବ, ତ ଆପଣ ଯିବେ ସଫ୍ଟୱେର୍ ଇନଫର୍ମେସନ୍କୁ। ତ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ମିନିମମ୍ 7ରୁ 8 ଥର ଏଇଠି ଟ୍ୟାପ୍ କରିବାକୁ ପଡ଼ିବ ଆମକୁ। 7ରୁ 8 ଥର ଟ୍ୟାପ୍ କଲେ ଆମର କ'ଣ ହେବ ନା, ଗୋଟେ ସେଟିଂଟା ଆମର ଓପେନ୍ ହେଇଯିବ। ସେଇ ସେଟିଂଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆମେ ଯିବା ବ୍ୟାକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଶୋ ହେଉଛି ଡେଭଲପର ଅପସନ୍। ଏଇ ଅପସନ୍ଟା ଆମେ ବିଲ୍ଡ ନମ୍ବରରେ ଯାଇକି 7ରୁ 8 ଥର ଟ୍ୟାପ୍ କଲେ ଯାଇକି ଏଇ ଅପସନ୍ଟା ଶୋ କରିବ। ତ ଆମେ ଯିବା ଡେଭଲପର ଅପସନ୍କୁ। ଡେଭଲପର ଅପସନ୍କୁ ଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଅଫ୍ ହେଇଛି, ଆକୁ ଆମେ ଅନ୍ କରିଦେବା। ତାପରେ କରିବା ଓକେ। ତାପରେ ଆମେ ଯିବା ତଳକୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ୱିଣ୍ଡୋ ଆନିମେସନ୍ ସ୍କେଲ୍, ତା ତଳେ ଅଛି ଟ୍ରାନ୍ସଲେସନ୍ ଆନିମେସନ୍ ସ୍କେଲ୍, ତା ତଳେ ଅଛି ଆନିମେଟର ଡ୍ୟୁରେସନ୍ ସ୍କେଲ୍। ତ କ'ଣ କରିବା, ଆମେ ଏଇ ତିନିଟା ଅପସନ୍କୁ ଆମେ ଅଫ୍ କରିଦେବା। ତ ଆମେ କ୍ଲିକ୍ କରିବା ୱିଣ୍ଡୋ ଆନିମେସନ୍ ସ୍କେଲ୍ରେ, ଆକୁ ଆମେ ଅଫ୍ କରିଦେବା। ସେମିତି ବି ଆମେ ଏଇଠି ବି କ୍ଲିକ୍ କରିକି ଅଫ୍ କରିଦେବା, ଏହାକୁ ବି ଆମେ ଅଫ୍ କରିଦେବା। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ କିଛି କରିବାକୁ ପଡ଼ିବନି, ଆମର ସେଟିଂଟା କମ୍ପ୍ଲିଟ୍ ହେଇଯାଇଛି। ଆମେ ଯିବା ବ୍ୟାକ୍। ଓକେ, ବର୍ତ୍ତମାନ ଆମର ସେଟିଂଟା ହେଇଯାଇଛି। ବର୍ତ୍ତମାନ ଆମର ଫୋନ୍ଟା ଆଗ ଅପେକ୍ଷା ଫାଷ୍ଟ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ବି ଆପଣଙ୍କର ମୋବାଇଲ୍ ଫୋନ୍କୁ ଫାଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.